Kalinga TV in association with Kunikatha Patrika presents କୁନାକୁନି କଥା।
ହାଏ ଫ୍ରେଣ୍ଡସ୍, କୁନାକୁନି କଥାର ଆଉ ଏକ ନୂଆ ଏପିସୋଡ଼କୁ ମୁଁ welcome କରୁଛି ପୁତୁ। କୁନି କଥା ପତ୍ରିକା ସହିତ ମିଶି କଳିଙ୍ଗ ଟିଭି ପ୍ରସ୍ତୁତ କରୁଛି ଆମର ଏହି ସୁନ୍ଦର କାର୍ଯ୍ୟକ୍ରମ, ଯାହାର ନାଁ ହେଲା କୁନାକୁନି କଥା। କୁନାକୁନି କଥାର ଆଜିର ଅଧ୍ୟାୟରେ ଅଛି କୁନି ପ୍ରତିଭା ଶ୍ରୀ ଶତପଥୀଙ୍କ ପ୍ରତିଭା କଥା, ତୁମ ପାଇଁ ଗପ ଟୁଣୁଟୁଣିର ଜୋତା, ଆମ ବିଜ୍ଞାନରେ ଅଛି ମାଇକ୍ରୋ ଓଭେନ୍, କୁନି କବିତା ବାପୁଙ୍କ ଠାରୁ ଶିଖିଛି ମୁହିଁ। ସାଙ୍ଗମାନେ, ଜାଣିଛ, ଆଜିର ଆମ କୁନି ପ୍ରତିଭାରେ ଯିଏ ଅତିଥି ଅଛନ୍ତି ସେ 8 କ୍ଲାସ୍ରେ ପାଠ ପଢ଼ୁଛନ୍ତି ଆଉ ତାଙ୍କ ନାଁ ହେଲା ଶ୍ରୀ ଶତପଥୀ। ସେ ଖୁବ୍ ସୁନ୍ଦର ଓଡ଼ିଶୀ ଗୀତ ଗାଆନ୍ତି ଆଉ ବହୁତ ଭଲ ଆଧୁନିକ ଓ ଓଡ଼ିଶୀ ନୃତ୍ୟ ମଧ୍ୟ କରନ୍ତି। ଏହା ଛଡ଼ା ସେ ଭଲ ପେଣ୍ଟିଂ ମଧ୍ୟ କରନ୍ତି। ଚାଲନ୍ତୁ ତାଙ୍କୁ ଭେଟିବା ଆମର କୁନି ପ୍ରତିଭା ସେଗମେଣ୍ଟରେ।
ସାର୍ଥକ ଶତପଥୀ ଓ ଜ୍ୟୋତି ମିଶ୍ରଙ୍କ ଝିଅ ଶ୍ରୀ ଶତପଥୀ କମ୍ ବୟସରୁ ଗୀତ ଓ ନୃତ୍ୟ କରି ଅନେକ ପ୍ରଶଂସା ପାଇଛନ୍ତି। ଛୋଟବେଳେ ଟିଭିର ବିଭିନ୍ନ ରିଆଲିଟି ଶୋ ଦେଖି ଇଚ୍ଛା ହେଲା ଗୀତ ଗାଇବା ପାଇଁ। ଏହାପରେ ମାଙ୍କୁ ଗୀତ ଗାଇବା ପାଇଁ କହିଥିଲେ।
ମୁଁ ଛୁଆବେଳୁ ଡାନ୍ସ କରୁଥିଲି। ଡାନ୍ସ କରିବାର ଯେଉଁ ମ୍ୟୁଜିକଟା ଶୁଣିକି ତାର ସୁର ତାଳ କେତେ ଉଚ୍ଚା ନିଚା ସବୁ ଦେଖିଲା ପରେ ମୋତେ ଗୀତରେ ଇଣ୍ଟରେଷ୍ଟ ହେଲା। ମୁଁ ଆଗ ଗୋଟେ ଟିଚର୍ ପାଖରେ ଶିଖୁଥିଲି, ତାପରେ କୋଭିଡ଼ ପରେ ବନ୍ଦ ହେଇଯାଇଥିଲା। ତାପରେ ମୋତେ ଏବେ ଗୋଟେ ବହୁତ ବହୁତ ଭଲ, ବହୁତ ଜ୍ଞାନୀ ଗୁରୁ ମିଳିଛନ୍ତି, ଯେ ମୋତେ ଏବେ 3 ବର୍ଷ ହେଲାଣି ଶିଖାଉଛନ୍ତି ସବୁ ପ୍ରକାରର ଗୀତ, ମେନଲି ହିନ୍ଦୁସ୍ତାନୀ କ୍ଲାସିକାଲରେ ଫୋକସ୍ କରିକି ସବୁ ପ୍ରକାରର ଉଚ୍ଚା ନିଚା ଏବେ ମୋତେ ଶିଖାଉଛନ୍ତି।
ଗୁରୁ ମଞ୍ଜୁଶ୍ରୀ ମିଶ୍ରଙ୍କଠାରୁ ଗୀତ ଶିକ୍ଷା କରି ଅନେକ ଗୀତ ଗାଇ ପ୍ରଶଂସା ପାଇଛନ୍ତି।
ଶ୍ରୀ ମୋ ପାଖରେ 3 ବର୍ଷ ହେଲା ଶିଖୁଛି। ତା ସାଙ୍ଗରେ ସେ ଗୀତର ବି ପରୀକ୍ଷା 2 ବର୍ଷ ହେଲା ଦେଇସାରିଲେଣି। ରାଗ ଶିଖିଲାଣି ସେ, ପ୍ରାୟ 10ଟା ଖଣ୍ଡେ ରାଗ ଶିଖି ସାରିଲାଣି। 2ଟା 3ଟା ଷ୍ଟେଜ୍ ପ୍ରୋଗ୍ରାମ୍ ବି କରିସାରିଲାଣି। ଆଉ ବହୁତ ବଢ଼ିଆ ଗାଏ ବି ସେ, ଆଉ ପ୍ରାକ୍ଟିସ୍ ବି କରେ, କଥା ବି ଶୁଣେ, ଆଉ ପାଠ ବି ଭଲ ପଢ଼େ।
ମୋର ମ୍ୟୁଜିକ୍ ସଙ୍ଗୀତ ଆଡ଼େ ମୋର ବାପା ମା, ଜେଜେମା, ଜେଜେବାପା, ଆଈ, ଅଜା ସମସ୍ତେ ବହୁତ ସପୋର୍ଟ କରନ୍ତି। ଆଉ ପାଠ ପଢ଼ାରେ ତ ସମସ୍ତେ ମାନେ କହିଛନ୍ତି କି ହଁ, medical is good for you, ଭଲ ଅଛି ତୋ ପାଇଁ। ତ ସେଥିପାଇଁ ମୋର ବାପା ମା ମୋତେ ବହୁତ ସପୋର୍ଟ କରିଛନ୍ତି।
ଶ୍ରୀ ଖାଲି ଗୀତ ଗାଆନ୍ତି ନାହିଁ, ସେ ମଧ୍ୟ ପେଣ୍ଟିଂ, ଆଧୁନିକ ନୃତ୍ୟ ଓ କରାଟେ ଶିଖିଛନ୍ତି।
ମୁଁ ମୋର ଗୀତ ସାଙ୍ଗରେ, ପାଠ ସାଙ୍ଗରେ ମୁଁ ନାଚ କରେ, ଆର୍ଟ କରେ। ମୁଁ ଏକ୍ସଟେମ୍ପୋ ସ୍ପିଚ୍ ମାନେ ଲିଟରେଚର୍ ଆଡ଼କୁ ବି ବହୁତ ମାନେ ନିଜକୁ ସାଇଡ଼୍ କରେ। ମୁଁ MUN ପରିକା ଜିନିଷ, ଏକ୍ସଟେମ୍ପୋ ସ୍ପିଚ୍, ସବୁ ପ୍ରକାରର ଇଂଲିଶ ତରଫରୁ ଜିନିଷ କରେ ଆଉ ନର୍ମାଲି ପାଠ ପଢ଼ା, ଗୀତ ସେସବୁ।
ତାକୁ ଯାହା ବି ମଣିଷ କରିଛନ୍ତି ମ୍ୟାମ୍ ହିଁ କରିଛନ୍ତି। ତା ସାଙ୍ଗରେ ସିଏ ଧୀରେ ଧୀରେ ତାର ଯେଉଁ ମ୍ୟୁଜିକ୍ ପଢ଼ିବା ଉପରେ ଇଣ୍ଟରେଷ୍ଟ ଆସିଲା, ସେଇଠୁ ମ୍ୟାମ୍ ତାକୁ ଷ୍ଟେଜ୍ ଶୋ ପାଇଁ ବି ଉତ୍ସାହ କଲେ। ଇଟିକିଲି ମିଟିକିଲି ଥ୍ରୁରୁ ବି ଶରତ ସାରଙ୍କର ବହୁତ ବଡ଼ ଆଶୀର୍ବାଦ ଅଛି ତା ହାତରେ, ତା ମୁଣ୍ଡରେ, ସେଇଟାରେ ସିଏ ଆଗକୁ ବଢ଼ୁଛି।
ଢଳ ଢଳ ଆଖି, ମିଠା ମିଠା ହସ ଆଉ କଥାରେ ଦର୍ଶକମାନଙ୍କୁ ବାନ୍ଧି ରଖିପାରୁଛନ୍ତି ନିଜର ଗୀତ ମାଧ୍ୟମରେ। ଅନେକ ମଞ୍ଚରେ ନିଜର ପ୍ରତିଭା ପ୍ରଦର୍ଶନ କରି ପାଇଛନ୍ତି ପ୍ରଶଂସା। ଶ୍ରୀଙ୍କ ସ୍ୱପ୍ନ ଭଲ ମଣିଷ ହେବା ସହ ଜଣେ ସଫଳ ଡାକ୍ତର ହୋଇ ରୋଗୀ ସେବା କରିବା ପାଇଁ।
ମୁଁ ମୋର ଗୀତକୁ କଣ୍ଟିନ୍ୟୁ କରିବାକୁ ଚାହୁଁଛି। ମୁଁ ଗରିବ ଲୋକମାନଙ୍କର ସେବା କରିବା ପାଇଁ ଆଉ ଉତ୍ତମ ଟେକ୍ନୋଲୋଜି ୟୁଜ୍ କରିକି ସମସ୍ତଙ୍କର ଦେହ ଠିକ୍ କରିବା ପାଇଁ ଡକ୍ଟର ହେବାକୁ ଚାହୁଁଛି।
କୁନି କୁନି ଚକ୍ଷୁ ଯୁଗଳରେ ସାଇତା ଅସୁମାରୀ ସ୍ୱପ୍ନକୁ ଆଗକୁ ନେବା ପାଇଁ ଅନେକ ସ୍ୱପ୍ନ ଦେଖନ୍ତି ଶ୍ରୀ।
ଦେଖିଲ ତ ଆମ କୁନି ସାଙ୍ଗ ଶ୍ରୀ କେତେ କଥା ଜାଣିଛନ୍ତି। ଏତେ ଟ୍ୟାଲେଣ୍ଟ ଥାଇ ବି ସେ କରାଟେ ମଧ୍ୟ ଶିଖନ୍ତି। ସେ ବଡ଼ ହେଇ ଭଲ ପାଠ ପଢ଼ି ଡାକ୍ତର ହେବାର ସ୍ୱପ୍ନ ଦେଖିଛନ୍ତି। ତାଙ୍କ ସବୁ ସ୍ୱପ୍ନ ପୂରଣ ହେଉ, ଏହା ହିଁ ଆମର କାମନା। ସାଙ୍ଗମାନେ, ଆଜିର ନେକ୍ସଟ ସେଗମେଣ୍ଟରେ ଅଛି ତୁମ ପାଇଁ ଗପ। ଆଜିର ଗପରେ ଅଛି ଏକ ସୁନ୍ଦର କଥା, ଯେଉଁଥିରେ ଅଛି ପ୍ଲାଷ୍ଟିକ ଓ ଚମଡ଼ାର କାହାଣୀ। କେଉଁ ଜିନିଷ ବ୍ୟବହାର କଲେ ଭଲ ଆଉ କେଉଁ ଜିନିଷ ବ୍ୟବହାର କଲେ ଖରାପ, ଏ ବିଷୟରେ ଆମେ ଜାଣିବା ଏଇ ଗପ ମାଧ୍ୟମରେ। ଗପର ନାଁ ହେଲା ଟୁଣଟୁଣିର ଜୋତା।
ପିଲାମାନେ, ଆଜି ଆମେ ଗୋଟେ ଛୋଟ ପକ୍ଷୀର କାହାଣୀ ଶୁଣିବା। ପକ୍ଷୀର ନାଁ ହେଉଛି ଟୁନଟୁଣି। ଟୁନଟୁଣି ଜାଣିଥିବ, ଗୋଟେ ବହୁତ ଛୋଟ ପକ୍ଷୀ, ଚଟିଆ ସାଇଜ୍ର। ଚଟିଆ ଦେଖିଛଟି? ଆଜିକାଲି ଚଟିଆ ହଜିଗଲେଣି, କିନ୍ତୁ ଟୁନଟୁଣି ଆମର କ'ଣ କରେ, ସବୁ ତମ ଭଳିଆ ଛୋଟ ଛୋଟ ପିଲାଙ୍କ ସ୍କୁଲ ପାଖେ ଯାଇକି ବସେ। ଆଉ ସେ ଦେଖେ ଛୋଟ ପିଲାମାନେ କେତେ ବଢ଼ିଆ ସ୍କୁଲରେ ଖେଳନ୍ତି, ମିସ୍ଙ୍କ ସାଥିରେ କେତେ ମଜା ମଜା ଗେମ୍ ସବୁ ଖେଳନ୍ତି, ଆଉ ବହୁତ ସୁନ୍ଦର ଡ୍ରେସ୍ ପିନ୍ଧିକି ସ୍କୁଲ ଯାଆନ୍ତି, ଆଉ ପୁରା ସୁ, ସକ୍ସ, ଟାଇ, ବେଲ୍ଟ। ଟୁନଟୁଣିକୁ ଭାରି ଭଲ ଲାଗେ। ଦିନେ କ'ଣ ହେଲା, ଟୁନଟୁଣିକୁ ବି ବହୁତ ଇଚ୍ଛା ହେଲା ସିଏ ବି ସ୍କୁଲ ଯିବ। ସେ ଘରକୁ ଗଲା, ତା ମାମାଙ୍କୁ କହିଲା, ମାମା, ମୋତେ ବି ସ୍କୁଲ ସୁ ଦରକାର ଆଉ ମୁଁ ସ୍କୁଲ ଯିବି। ତା ମାମା କହିଲେ, ତୁ ଆଉ ଟିକେ ବଡ଼ ହେଇଯା। ତ ଟୁନଟୁଣି କହିଲା, ମୁଁ ତ ବହୁତ ବଡ଼ ହେଲିଣି। ପୁଣି ତା ମାମା କହିଲେ, ତୋ ଡେଣା ସବୁ ଟିକେ ଟାଣ ହେଇଯାଉ, ତୁ ବହୁତ ଦୂରକୁ ଯେମିତି ଉଡ଼ିପାରିବୁ, ତାହେଲେ ସ୍କୁଲ ଯିବୁ। ପୁଣି କିଛି ଦିନ ଗଲା, ପୁଣି ଟୁନଟୁଣି କହିଲା, ମାମା, ମୁଁ ତ ଏଥର ବଡ଼ ହେଲିଣି, ଏଥର ସ୍କୁଲ ଯିବି। ତ ସେଇଠୁ କ'ଣ ଡିସାଇଡ଼୍ ହେଲା ଯେ ଟୁନଟୁଣି ପାଇଁ ଗୋଟେ ଜୋତା କିଣା ହେବ। ସେମାନେ ଜୋତା ଦୋକାନକୁ ଗଲେ ମାମାଙ୍କ ସାଥିରେ। ଟୁନଟୁଣି ଆଜି ଯାଉଛି ଜୋତା ଦୋକାନକୁ। ଜୋତା ଦୋକାନକୁ ଗଲା, କିନ୍ତୁ ମାମା କହିଲେ, ନା, ଏଇ ସବୁ ଜୋତା କିଣାଯିବନି। ସବୁ ଜୋତା ଦେଖିଲା ଟୁନଟୁଣି, ପୁରା ରାଗରେ କାନ୍ଦ କାନ୍ଦ ହେଇ ଘରକୁ ଆସିଲା, ମୋ ପାଇଁ କାହିଁକି ଜୋତା କିଣିଲନି ଯେ? ମାମା କହିଲେ, ଜାଣିଛୁ କାହିଁକି କିଣିଲିନି? କାହିଁକି ନା ସେ ସବୁ ଜୋତା ଚମଡ଼ାରେ ତିଆରି ହେଇଥିଲା। ଟୁନଟୁଣି କହିଲା, ଚମଡ଼ା ପୁଣି କ'ଣ? ଚମଡ଼ା ହେଉଛି ଯେଉଁ ପଶୁ ପକ୍ଷୀ ମରିଯାଆନ୍ତି, ତାଙ୍କ ଉପର ସ୍କିନ୍ଟା, ଚମଡ଼ାକୁ ଛଡ଼େଇକି ଜୋତା କରାହେଇଛି। ତୁ କ'ଣ ସେ ଚମଡ଼ା ତିଆରି ଜୋତା ପିନ୍ଧିବୁ? ଟୁନଟୁଣି କହିଲା, ନା ନା, ମୁଁ ଜମା ପିନ୍ଧିବିନି। କିନ୍ତୁ ମନ ଟୁନଟୁଣିର ବହୁତ ଦୁଃଖ ହେଇଗଲା। ତାହେଲେ ସ୍କୁଲ ଯିବ କେମିତି? ପୁଣି ମନ ଦୁଃଖରେ ବସିଲା, ସ୍କୁଲ ପାଖେ ଯାଇକି ବସିଲା, ସ୍କୁଲ ପିଲାଙ୍କୁ ଦେଖିଲା। ପୁଣି ଆସିକି କହିଲା, ମାମା, ଚମଡ଼ା ତିଆରି ଜୋତା ନଥାଇକି ଆଉ ଯଦି କିଛି ଥିବ? ପୁଣି ଏଇଥର ଟୁନଟୁଣିର ବାବା ବି ସାଥିରେ ଗଲେ। ଟୁନଟୁଣି, ତା ମାମା, ତା ବାପା ମିଶିକି ପୁଣି ଗଲେ ଜୋତା କିଣିବା ପାଇଁ। ଏଇଥର ଦେଖା ହେଲା, କହିଲେ ଚମଡ଼ା ନଥିବ, ଚମଡ଼ା ତିଆରି ଜୋତା ହେଇନଥିବ, ଗୋଟେ ଜୋତା ଦେଖାଅ। ଜୋତା ଦୋକାନୀ ଦେଖେଇଲା। ଟୁନଟୁଣି ଗୋଟେ ଚକଚକିଆ ଦିଶୁଥିବା ଭାରି ସୁନ୍ଦର ଜୋତା ଗୋଟେ ସିଲେକ୍ଟ କଲା। ସେଟା ନେଇକି ଆସିବ, ପିନ୍ଧିବ, ସ୍କୁଲ ଯିବ, ପୁରା ଏକଦମ ବହୁତ ଖୁସି ସେ। କିନ୍ତୁ ଏଇଥର ତା ବାବା ମନା କଲେ, ନା, ଏଇ ଜୋତା ଆମେ ନବାନି। ପୁଣି କାନ୍ଦି କାନ୍ଦି ରାଗରେ ପୁରା ଲାଲ ପଡ଼ିକି ଟୁନଟୁଣି ଆସିଲା ଘରକୁ। ସେଇଦିନ ରାତିରେ ଆଉ ଖାଇଲାନି, ଶୋଇଗଲା। ସକାଳୁ ପଚାରିଲା, ବାବା, ତମେ କାହିଁକି ଆଣିଲନି? ଏଇଟା ତ ଚମଡ଼ା ତିଆରି ଜୋତା ନୁହଁ। ତା ବାବା କହିଲେ, ଏଥିରେ ଥିଲା ପ୍ଲାଷ୍ଟିକ୍, ଯେଉଁ ପ୍ଲାଷ୍ଟିକ୍ ଦିନେ ଆମ ସମସ୍ତଙ୍କ ଜୀବନ ନେଇଯିବ। ତମେ କ'ଣ ସେ ପ୍ଲାଷ୍ଟିକ୍ ତିଆରି ଜୋତା ପିନ୍ଧିବ? ଟୁନଟୁଣି କହିଲା, ନାଇଁ, ମୁଁ ପିନ୍ଧିବିନି, କିନ୍ତୁ ଆଉ ସ୍କୁଲ ବି ଯାଇପାରିବିନି। ବହୁତ କାନ୍ଦିଲା କାନ୍ଦିଲା ସେ ଦିନ ସାରା ମୁହଁ ଶୁଖେଇ ଶୁଖେଇ ବସିଲା। ପୁଣି ଯାଇ ସ୍କୁଲ ପାଖରେ ପିଲାମାନଙ୍କୁ ଦେଖିଲା। ତାପରେ ସେଦିନ ଶୋଇଗଲା। ଉଠିଲା ବେଳକୁ ମାମା କ'ଣ କରିଛନ୍ତି? ପତ୍ରରେ ଗୋଟେ ସୁନ୍ଦର ଜୋତା ତିଆରି କରିଛନ୍ତି ଆଉ ସେଥିରେ ଗୋଟେ ଛୋଟ ଫୁଲଟେ ବି ଲାଗିଛି। ଟୁନଟୁଣି ଦେଖିଲା, ବହୁତ ଖୁସି ହେଇଗଲା, ତାକୁ ପିନ୍ଧିଲା ଆଉ ସେ ଏତେ ଜୋରେ କ୍ରିଙ୍ଗ କ୍ରିଙ୍ଗ ସାଉଣ୍ଡ କରିକି ଚାରିଆଡ଼େ ଉଡ଼ିଲା। ତାର ସ୍କୁଲ ଯିବା ରେଡ଼ି। ସେ ଜାଣିଲା ଏଥର ମୁଁ ସ୍କୁଲ ଯିବି। କେମିତି ଲାଗିଲା ଗପ?
ସାଙ୍ଗମାନେ, ଗପ କେମିତି ଲାଗିଲା? ମୁଁ ଭାବୁଛି ଏଇ ଗପଟି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ମୋତେ ତ ବହୁତ ଭଲ ଲାଗିଲା। ଏବେ କାର୍ଯ୍ୟକ୍ରମର ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଜାଣିବା ଆମ ବିଜ୍ଞାନ ସେଗମେଣ୍ଟରେ କ'ଣ ଅଛି। Welcome back friends. ସାଙ୍ଗମାନେ, ଦେଖିଥିବ ଜଲ୍ଦି ଜଲ୍ଦି ମା ଘରେ ରୋଷେଇ କରିବା ପାଇଁ ଏକ ସ୍ୱତନ୍ତ୍ର ପ୍ରକାର ଚୁହ୍ଲାର ବ୍ୟବହାର କରନ୍ତି, ଯାହାକୁ ଆମେ କହିଥାଉ ମାଇକ୍ରୋୱେଭ୍ ଓଭନ୍। ହେଲେ ଏହା କେମିତି କାମ କରେ ଆଉ ଏହାକୁ କିଏ ଆଉ କେବେ ତିଆରି କରିଥିଲେ, ଏସବୁ ବିଷୟରେ ଆମକୁ କହିବେ ହିମାଂଶୁ ସାର୍ ଆମ ବିଜ୍ଞାନ ସେଗମେଣ୍ଟରେ। ଆସ ଶୁଣିବା ତାଙ୍କରି ଠାରୁ।
ପିଲାମାନେ, ତୁମେ ମାଇକ୍ରୋୱେଭ୍ ଓଭାନ୍ ବିଷୟରେ ଶୁଣିଥିବ। ଏହା ଆଜିକାଲି ପ୍ରତି ରୋଷେଇ ଘରେ ରହୁଛି। ଏହା ସାହାଯ୍ୟରେ ରୋଷେଇ କାର୍ଯ୍ୟ ଅତି ସହଜରେ ହୋଇଯାଉଛି ଏବଂ ଖୁବ୍ ଶୀଘ୍ର ମଧ୍ୟ ହୋଇଯାଉଛି। ଏହି ମାଇକ୍ରୋୱେଭ୍ ଓଭାନ୍ କ'ଣ, ଏହା କିପରି ଉଦ୍ଭାବିତ ହେଲା, ସେ ବିଷୟରେ ମୁଁ କହୁଛି, ଶୁଣ। ଏହି ମାଇକ୍ରୋୱେଭ୍ ଓଭାନ୍ ଏକ ପ୍ରକାର ସୂକ୍ଷ୍ମ ତରଙ୍ଗ ବା ମାଇକ୍ରୋୱେଭ୍କୁ ବ୍ୟବହାର କରି ରୋଷେଇ କାର୍ଯ୍ୟ ହୋଇଥାଏ। ମାଇକ୍ରୋୱେଭ୍ ଓଭାନ୍ ହେଉଛି ଏକ ପ୍ରକାର ଚୁଲା, ଯେଉଁଥିରେ ମାଇକ୍ରୋୱେଭ୍ ବା ସୂକ୍ଷ୍ମ ତରଙ୍ଗକୁ ବ୍ୟବହାର କରାଯାଏ। ସୂକ୍ଷ୍ମ ତରଙ୍ଗ ମାନେ ଯେଉଁ ତରଙ୍ଗର ଦୈର୍ଘ୍ୟ 1 ମିଲିମିଟରରୁ 30 ସେଣ୍ଟିମିଟର ପର୍ଯ୍ୟନ୍ତ ହୋଇଥାଏ, ତାହାକୁ ସୂକ୍ଷ୍ମ ତରଙ୍ଗ ବା ମାଇକ୍ରୋୱେଭ୍ କୁହାଯାଏ। ପ୍ରଥମେ 1945 ମସିହାରେ ଏହାର ଉଦ୍ଭାବିତ ହୋଇଥିଲା। ଏହାର ଉଦ୍ଭାବକ ହେଉଛନ୍ତି ଆମେରିକାର ଇଞ୍ଜିନିୟର ପର୍ସି ଲେବାରନ୍ ସ୍ପେନ୍ସର। ସେ ପ୍ରଥମେ ଗୋଟିଏ ମାଇକ୍ରୋୱେଭ୍ ଓଭାନ୍ ବାହାର କରିଥିଲେ। ସେତେବେଳେ ସେ ରେଥିଅନ୍ କର୍ପୋରେସନ୍ ନାମକ ଏକ ସଂସ୍ଥାରେ କାମ କରୁଥିଲେ। ସେଠାରେ ବିଭିନ୍ନ ପ୍ରକାର ରେଡାର ଉତ୍ପାଦିତ ହେଉଥିଲା। ଏ ରେଡାର ସେଟ୍ କିପରି ଚାଲେ? ସେ ମ୍ୟାଗ୍ନେଟ୍ରନ୍ ନାମକ ଏକ ଉପକରଣରୁ ବାହାରୁଥିବା ସୂକ୍ଷ୍ମ ତରଙ୍ଗକୁ ବ୍ୟବହାର କରି ରାଡାର ସେଟ୍ କାର୍ଯ୍ୟ କରିଥାଏ। ଦିନେ ସେ ଦେଖିଲେ ତାଙ୍କ ପକେଟରେ ଥିବା ଖଣ୍ଡେ ଚକୋଲେଟ୍ଟି ତରଳି ଯାଇଛି। ସେ ହଠାତ୍ ଜାଣିପାରିଲେ ନାହିଁ ଚକୋଲେଟ୍ ଖଣ୍ଡିକ ତରଳି ଯିବାର କାରଣ କ'ଣ ହେଇପାରେ। ସେ ତାହାର ପରୀକ୍ଷା କଲେ। ସେ ପରୀକ୍ଷା କରି ଜାଣିବାକୁ ପାଇଲେ ଯେ ମ୍ୟାଗ୍ନେଟ୍ରନ୍ରୁ ଯେଉଁ ସୂକ୍ଷ୍ମ ତରଙ୍ଗ ବାହାରୁଛି, ତାହାରି ପ୍ରଭାବରେ ଚକୋଲେଟ୍ ଖଣ୍ଡକ ତରଳି ଯାଇଛି। ଏହାପରେ ସେ ମ୍ୟାଗ୍ନେଟ୍ରନ୍ ସାମ୍ନାରେ କିଛି ପପକର୍ଣ୍ଣ ରଖିଦେଲେ। ତାହା ଖୁବ୍ ଶୀଘ୍ର ଫୁଟିବାକୁ ଲାଗିଲା। ଏହାପରେ ସେ କ'ଣ କଲେ? ସେ ଗୋଟିଏ ପାତ୍ରରେ ଅଣ୍ଡାଟିଏ ରଖି ମ୍ୟାଗ୍ନେଟ୍ରନ୍ ପାଖରେ ରଖିଦେଲେ। ସେ ମ୍ୟାଗ୍ନେଟ୍ରନ୍ରୁ ସୂକ୍ଷ୍ମ ତରଙ୍ଗ ବାହାରୁଥିବାରୁ ତାହାର ପ୍ରଭାବରେ ସେ ଅଣ୍ଡାଟି ଫୁଟି ଉଠିଲା। ଏବେ ସେ ଜାଣିବାକୁ ପାଇଲେ ଯେ ସୂକ୍ଷ୍ମ ତରଙ୍ଗର ପ୍ରଭାବରେ ଖାଦ୍ୟ ପଦାର୍ଥ ଭିତରେ ତାପମାତ୍ରା ବଢ଼ିଯାଉଛି, ଯାହାଫଳରେ ଖାଦ୍ୟ ପଦାର୍ଥଟି ସିଝି ଯାଉଛି। ଏହିପରି ଏକ ଆକସ୍ମିକ ଘଟଣାରୁ ସେ ଏକ ନୂତନ ଉଦ୍ଭାବନ କରିବାକୁ ସକ୍ଷମ ହୋଇଥିଲେ। ରେଥିଅନ୍ କର୍ପୋରେସନ୍ ପ୍ରଥମେ ଏକ ମାଇକ୍ରୋୱେଭ୍ ଓଭାନ୍ ତିଆରି କରି ବଜାରକୁ ଛାଡ଼ିଥିଲା। ତାହାର ନାମ ରଖିଥିଲା ରାଡାରେଞ୍ଜ। ଏହାର ଉଚ୍ଚତା ଥିଲା 5 ଫୁଟ, ଓଜନ ଥିଲା 750 ପାଉଣ୍ଡ। ଏହାର ଦାମ ଥିଲା $5000। ପିଲାମାନେ ଚିନ୍ତା କରି ଦେଖ ତ, ଏତେ ଦାମରେ କେଉଁ ବ୍ୟକ୍ତି ଏକ ମାଇକ୍ରୋୱେଭ୍ ଓଭାନ୍ କିଣିପାରିବ କି? ତେଣୁ ଏହାକୁ କେହି କିଣିପାରିଲେ ନାହିଁ। ଏହାକୁ କେବଳ ଜାହାଜ, ଟ୍ରେନ୍ ବା ବଡ଼ ବଡ଼ ରେଷ୍ଟୁରାଣ୍ଟରେ ବ୍ୟବହାର କରାଗଲା। 1952 ମସିହାରେ ଟପନ୍ କର୍ପୋରେସନ୍ ଘରୋଇ ବ୍ୟବହାର ପାଇଁ ଏକ କ୍ଷୁଦ୍ର ମାଇକ୍ରୋୱେଭ୍ ଓଭାନ୍ ବାହାର କରିଥିଲା। ତଥାପି ମଧ୍ୟ ଏହାର ଦାମ ରହିଥିଲା $1925। ତାହାକୁ ମଧ୍ୟ କେହି କିଣିପାରିଲେ ନାହିଁ। ଏହାପରେ ନୂତନ ବା କ୍ଷୁଦ୍ର ମାଇକ୍ରୋୱେଭ୍ ଓଭାନ୍ ମାନ ବାହାରିଲା, ତାର ଦାମ ବହୁତ କମିଲା। 1970 ମସିହା ପରେ ମାଇକ୍ରୋୱେଭ୍ ଓଭାନ୍ର ଦାମ ବହୁ ଗୁଣରେ କମିଗଲା ଏବଂ ଏହାର ଆକାର ମଧ୍ୟ ବେଶ ଛୋଟ ଥିଲା। ଏହା ଫଳରେ ଏହାକୁ ସମସ୍ତେ କିଣି ବ୍ୟବହାର କରିବାକୁ ଲାଗିଲେ। ଆଜିକାଲି ଘରେ ଘରେ ମାଇକ୍ରୋୱେଭ୍ ଓଭାନ୍ ମାନ ବ୍ୟବହୃତ ହେଉଅଛି।
ମାଇକ୍ରୋୱେଭ୍ ବିଷୟରେ ତ ଅନେକ କଥା ଜାଣିଲ। ଏବେ ତୁମମାନଙ୍କ ପାଇଁ ଅଛି ଏକ ସୁନ୍ଦର କବିତାଟିଏ। କବିତାର ନାଁ ହେଲା ବାପୁଙ୍କ ଠାରୁ ଶିଖିଛି ମୁହିଁ। ଏଇ କବିତାଟିକୁ ଆମକୁ ପଢ଼ିକି ଶୁଣେଇବେ ଡକ୍ଟର ସନାତନ ପଣ୍ଡା।
ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମ ଜୟନ୍ତୀ ପାଳନ ଅବସରରେ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା 150ଟି ଶିଶୁ କବିତାକୁ ନେଇ ସଂକଳିତ ଶିଶୁ ଗୀତିରେ ଗାନ୍ଧୀ ପାଠ କରିବି। ବାପୁଙ୍କ ଠାରୁ ଶିଖିଛି ମୁହିଁ। ବାପୁଙ୍କ ଠାରୁ ଶିଖିଛି ମୁହିଁ, ମିଛ କହିବି ନାହିଁ, ସତ୍ୟ ଅହିଂସା ପଥେ ଚାଲିବି, ବାଟ ହୁଡ଼ିବି ନାହିଁ। ମନ ଦେଇ ମୁଁ ପଢ଼ିବି ପାଠ, କପି କରିବି ନାହିଁ, ଠକିବି ନାହିଁ ଜୀବନେ କେବେ ଆପଣା ସ୍ୱାର୍ଥ ପାଇଁ। ସମୟ ମୂଲ୍ୟ ବୁଝିବି ମୁହିଁ, ଅଳସ ହେବି ନାହିଁ, ନିଜର କାମ ନିଜେ କରିବି, ବୋଝ ହୋଇବି ନାହିଁ। କାହା ମନରେ ଦେବିନି ଦୁଃଖ, ଯିବି ମୁଁ ପଛେ ସହି। କାହା ମନରେ ଦେବିନି ଦୁଃଖ, ଯିବି ମୁଁ ପଛେ ସହି। ସଭିଙ୍କ ମନ ଜିଣିବି ମୁହିଁ ସହନଶୀଳ ହୋଇ। ସଫାସୁତୁରା ରହିବି ମୁହିଁ, ଅସନା ହେବି ନାହିଁ। ସଫାସୁତୁରା ରହିବି ମୁହିଁ, ଅସନା ହେବି ନାହିଁ। ପରିବେଶର ଯତ୍ନ ନେବି ଆପଣା ହିତ ପାଇଁ। ଭୋକିଲା ମୁହେଁ ଆହାର ଦେଇ ବାଣ୍ଟି ଖାଇବି ମୁହିଁ। ଭୋକିଲା ମୁହେଁ ଆହାର ଦେଇ ବାଣ୍ଟି ଖାଇବି ମୁହିଁ। ଜୀବ ହତ୍ୟା ମୁଁ କରିବି ନାହିଁ ଜିହ୍ୱା ଲାଳସା ପାଇଁ। ସବୁ ମଣିଷ ଗୋଟିଏ ଜାତି, ଭେଦ ରଖିବି ନାହିଁ। ସବୁ ମଣିଷ ଗୋଟିଏ ଜାତି, ଭେଦ ରଖିବି ନାହିଁ। ପରସେବାରେ ନିଜକୁ ନୀତି ଧନ୍ୟ ମଣିବି ମୁହିଁ। ସତ୍ୟ ଓ ନ୍ୟାୟ ପାଇଁ ଲଢ଼ିବି ସମାଜ ହିତ ପାଇଁ। ବାପୁଙ୍କ ପରି ସାହସ ହେବି, ମୁଣ୍ଡ ନୋଇବି ନାହିଁ। ନିଶା ଦରବ ସେବନ କଲେ ଯାତନା ମିଳେ ଭାଇ। ନିଶା ଦରବ ସେବନ କଲେ ଯାତନା ମିଳେ ଭାଇ। ଏସବୁ କଥା କହିବି ଆନେ ବାପୁଙ୍କ ଦୂତ ହୋଇ। ଏସବୁ କଥା କହିବି ଆନେ ବାପୁଙ୍କ ଦୂତ ହୋଇ। ପିତାମାତାଙ୍କ ସେବା କରିବି, ଠାକୁର ସେ ମୋ ପାଇଁ। ପିତାମାତାଙ୍କ ସେବା କରିବି, ଠାକୁର ସେ ମୋ ପାଇଁ। ତାଙ୍କ ଆଶିଷେ ଜଗତ ଜିତା ହୋଇବି ଦିନେ ମୁହିଁ। ତାଙ୍କ ଆଶିଷେ ଜଗତ ଜିତା ହୋଇବି ଦିନେ ମୁହିଁ।
କବିତା ସରିଛି, ତା ସହିତ ଆମ କାର୍ଯ୍ୟକ୍ରମ ବି ସରିଛି। ଏବେ ତୁମମାନଙ୍କଠୁ ବିଦାୟ ନେବାର ସମୟ ହେଇଗଲାଣି। କିନ୍ତୁ ଆର ସପ୍ତାହରେ ମୁଁ ପୁଣି ଥରେ ଆସିବି ଆଉ ଏକ ନୂଆ ଏପିସୋଡ଼ ନେଇ ଠିକ୍ ଏହି ସମୟରେ। କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ଯିବା ପୂର୍ବରୁ ତୁମମାନଙ୍କ ପାଇଁ ରଖିଛି ଏକ ସୁନ୍ଦର ଗୀତଟିଏ। ନମସ୍କାର।
Kalinga TV in association with କୁନି କଥା ପତ୍ରିକା ପ୍ରେଜେଣ୍ଟସ୍ କୁନାକୁନି କଥା।